ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ି ଚଉରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି, ଯେଉଁମାନେ ଭଲ ପାଉଛନ୍ତି କାହାକୁ ବି, ନିଜ ଲଭରକୁ ହେଉ, ସ୍ୱାମୀଟିଏ ସ୍ତ୍ରୀକୁ ହେଉ, ସ୍ତ୍ରୀ ସ୍ୱାମୀକୁ ହେଉ, ପରିବାରର କୌଣସି ମେମ୍ବରମାନଙ୍କୁ ହେଉ, ସାଙ୍ଗସାଥି ହେଉ, ବେଷ୍ଟ ଫ୍ରେଣ୍ଡ ହେଉ ବା କାହାକୁ ବି ଆପଣ ଭଲ ପାଉଛନ୍ତି, ଆପଣ ପସନ୍ଦ କରୁଛନ୍ତି, ଆପଣଙ୍କ ଅଫିସର ଗୋଟେ ବସ୍ ବି ହୁଅନ୍ତୁ ନା କାହିଁକି, ଆପଣ ତାଙ୍କ ପ୍ରତି ପ୍ରତ୍ୟେକ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଜାଣିଛନ୍ତି ସିଏ ସବୁବେଳେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ଆପଣ ଆପଣଙ୍କ ସ୍ୱାମୀ ବା ସ୍ତ୍ରୀକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସିଏ ଯେତିକି ରେସପେକ୍ଟ ଦେଖାଇବା କଥା, ଆପଣଙ୍କ ଭଲ କାମରେ ଯେତିକି ଆପଣଙ୍କୁ ଥ୍ୟାଙ୍କଫୁଲ୍ ହେବା କଥା, ଆପଣଙ୍କୁ ଯେତିକି ସରାହନା କରିବା କଥା, ସେତିକି କରୁନାହାନ୍ତି। ପ୍ରତ୍ୟେକ କଥାରେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ଆପଣ ଜାଣିଛନ୍ତି ଆପଣ ତାଙ୍କ ପାଇଁ ଯଥେଷ୍ଟ କର୍ତ୍ତବ୍ୟ କରୁଛନ୍ତି, ପ୍ରତ୍ୟେକ ଜିନିଷରେ ଆପଣ ଲୟାଲ ଅଛନ୍ତି, ତାଙ୍କ ପାଇଁ ଯେତିକି ସମୟ ଦେବା କଥା ଦେଉଛନ୍ତି, ପ୍ରତ୍ୟେକ କର୍ତ୍ତବ୍ୟ ନିଭାଉଛନ୍ତି, ଫିର୍ ବି ଆପଣ ଯେତିକି ଭଲ ପାଇବା ତାଙ୍କଠାରୁ ପାଇବା କଥା ସେତିକି ଭଲ ପାଇବା ତାଙ୍କଠାରୁ ପାଇପାରୁନାହାନ୍ତି। ବରଂ ପ୍ରତ୍ୟେକ କଥାରେ ଆପଣଙ୍କୁ ଚିଡ଼ଚିଡ଼ ହେଇକି ଅସମ୍ମାନ କଲା ଭଳି ବହୁତ କଥାବାର୍ତ୍ତା କରନ୍ତି, ଯାହାଦ୍ୱାରା ମନରେ ବହୁତ କଷ୍ଟ ହୁଏ। ଏମିତିକି ଆପଣ କାହାକୁ ଲଭ୍ କରୁଛନ୍ତି, ସିଏ ମଧ୍ୟ ଆପଣଙ୍କୁ ଲଭ୍ କରୁଛି, କିନ୍ତୁ କ'ଣ ହୁଏ ନା ଆପଣ ତାକୁ ଯେତିକି ମିତ ବ୍ୟବହାର ଦେଖାନ୍ତି, ଆପଣ ତାକୁ ଯେତିକି ସୁଇଟ୍ ତା ପାଇଁ ଯେତିକି ଆପଣ ତା ପ୍ରତି ଯେତିକି ଶ୍ରଦ୍ଧା ରଖନ୍ତି, ସମ୍ମାନ ରଖନ୍ତି, ସେ ଆପଣଙ୍କ ପ୍ରତି ସେତିକି ସମୟ ଦିଏନି, ସେତିକି ଶ୍ରଦ୍ଧା କରେନି, ସେତିକି ସମ୍ମାନ ଆପଣଙ୍କୁ ଦିଏନି ବା ଆପଣଙ୍କ ପାଇଁ ସେ ସେତିକି ମିତ ବ୍ୟବହାରୀ ନୁହେଁ। ତ ଏଇସବୁ ଜାଗାରେ ଯଦି ଉଭୟ ପକ୍ଷରେ ଭଲ ପାଇବା ଅଛି, କିନ୍ତୁ ଜଣେ ଖରାପ ବ୍ୟବହାର କରୁଛି, ସ୍ନେହ ଶ୍ରଦ୍ଧା ସମାନ ପରିମାଣରେ ଅବଦାନ କରୁନି, ତେବେ ସେଇ ଜାଗାରେ ଆପଣଙ୍କୁ ଆଜି ଗୋଟେ ଶିଖେଇବି ବଶୀକରଣ ଯନ୍ତ୍ର। ଆପଣଙ୍କୁ କହିଥିଲି ପାର୍ଟ 1ରେ କେମିତି ବଶୀକରଣ ନମ୍ବର ଲେଖିବେ, ବଶୀକରଣ ୱାର୍ଡ଼ ଲେଖିବେ ହାତରେ। ଆଜି ଗୋଟେ ଯନ୍ତ୍ର ବତେଇବି। ଯଦି ନମ୍ବର ଆଉ ୱାର୍ଡ଼ ଲେଖିକି ଆପଣ 21 ଦିନ 43 ଦିନ କରିକି ସକ୍ସେସ୍ ହେଉନାହାନ୍ତି, ତେବେ ଗୋଟେ ଯନ୍ତ୍ର ବତେଇବି। ସେଇ ଯନ୍ତ୍ର ତିଆରି କରିକି ଆପଣ କେମିତି ଉପାୟରେ କରିବେ ମୁଁ କହିବି। ପ୍ରଥମ କଥା ଆପଣ କେମିତି କରିବେ ନା, ସେଇ ଯନ୍ତ୍ରକୁ ଗୋଟେ କାଗଜରେ ତିଆରି କରିବେ। କ'ଣ କରି କରିବେ ତ ମୁଁ ଦେଖେଇବି କାଗଜରେ, କିନ୍ତୁ ବିଧି ଆପଣଙ୍କୁ କହୁଛି। ଯନ୍ତ୍ର ପ୍ରତ୍ୟେକ ଦିନ 5ଟା ଆପଣ ତିଆରି କରିବେ। ଯେତେବେଳେ ଦିନସାରା ସମୟ ହେଉଛି ସେତେବେଳେ ଗୋଟେ ଗୋଟେ କରି 5ଟା କରନ୍ତୁ, ନହେଲେ ଏକା ସାଙ୍ଗରେ ବସି 5ଟି ଯନ୍ତ୍ର ତିଆରି କରନ୍ତୁ। ତାପରେ କ'ଣ କରିବେ, 5ଟି ଯନ୍ତ୍ରକୁ ଆପଣ ପାଣିରେ ଭସେଇ ଦେବେ ଏବଂ ପାଣିରେ ଯେତେବେଳେ ଭସେଇ ଦେବେ, ତା ପରଦିନ ପୁଣି 5ଟି ଯନ୍ତ୍ର କରିବେ। ଏମିତି ଯେଉଁ ପର୍ଯ୍ୟନ୍ତ ସେ ଲୋକ ଆପଣଙ୍କ ବଶ ନ ହେଇଛି, ଆପଣଙ୍କୁ ସ୍ନେହ ଶ୍ରଦ୍ଧା ନ ଦେଖେଇଛି, ଆପଣଙ୍କୁ ସମ୍ମାନ ନ ଦେଖେଇଛି, ଆପଣଙ୍କର ଅକ୍ତିଆରକୁ ନ ଆସିଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣଙ୍କୁ 5ଟି ଲେଖା ଯନ୍ତ୍ର କାଗଜରେ ତିଆରି କରିବାକୁ ପଡ଼ିବ। ବହୁତ ସହଜ, 4-5ଟି ଗାର ପକାଇଲେ ଯନ୍ତ୍ର ହେଇଯିବ, କିନ୍ତୁ 5ଟି କରିକି ଆପଣ ପ୍ରତ୍ୟେକ ଦିନ ପାଣିରେ ଭସାଇବାକୁ ପଡ଼ିବ। ଯଦି କାହାର ପାଣି ଘରଠୁ ଦୂରରେ ଅଛି, ପୋଖରୀ ମାନେ ନଈ ହେଉ ବା ଆପଣଙ୍କର କେନାଲ ହେଉ, ଏଇଭଳିଆ ଜାଗାରେ ଯେଉଁ ଜଳ ପ୍ରବାହିତ କରିବା ଜାଗା ଯଦି ଆପଣଙ୍କ ଘରଠୁ ବହୁତ ଦୂରରେ, ଆପଣଙ୍କୁ ସବୁବେଳେ ସମୟ ହେଇପାରିବନି, ତେବେ ଗୋଟେ ଘରେଲୁ ଉପାୟ କହୁଛି। କୌଣସି ବଡ଼ ଜାଗାରେ ଫୁଲ୍ ପାଣି ନିଅନ୍ତୁ, ସେ 5ଟା ପେପର ସେଥିରେ ପକାନ୍ତୁ, କିନ୍ତୁ ପକାଇବା ପୂର୍ବରୁ ସେ ପାଣିକୁ ନେଇ ଚିନ୍ତା କରନ୍ତୁ, ଏହା ହେଉଛି ମା ଗଙ୍ଗାଙ୍କର ରୂପ, ମୁଁ ଏଇଥିରେ ଏ ଯନ୍ତ୍ରକୁ ଜଳ ପ୍ରବାହିତ କଲି କହିକି 5ଟା ଯାକ ପକାଇଦେବେ। ସେ ଯେତେବେଳେ ବତୁରି ଯିବ ପୁରା, ସେଥିରେ କାଗଜକୁ ଛାଣିକି ଗୋଟେ ଜରିରେ ରଖିଦେବେ, ପାଣିକୁ ଆପଣ ବେସିନ୍ ଦେହରେ ଢାଳିଦେବେ। ସେଇ ଯେଉଁ କାଗଜ ଗୁଡ଼ାକ ପ୍ରତ୍ୟେକ ଦିନ ଯେପର୍ଯ୍ୟନ୍ତ ସେ ଲୋକ ଆପଣଙ୍କୁ ସମ୍ମାନ ଶ୍ରଦ୍ଧା ନ ଦେଖେଇଛି ଯନ୍ତ୍ର କରୁଥିବେ, ପ୍ରତ୍ୟେକ ଦିନ ଏଇଭଳି କରିକି କାଗଜ ଗୁଡ଼ା ଛାଣିକି ଜରିରେ ରଖୁଥିବେ। ଯେତେବେଳେ ବାଟରେ କୁଆଡ଼େ ଗଲାବେଳେ ନଈ କେନାଲ ଭସେଇଲା ଭଳିଆ ଜାଗା ଆପଣଙ୍କୁ ମିଳିବ, ଆପଣ ସେଇଠି ଭସେଇ ଦେବେ। ବା ଆପଣଙ୍କର କାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, କେଉଁଠି ହେଲେ ନଈ ପାଖକୁ, କେନାଲ ପାଖକୁ, ପୋଖରୀ ପାଖକୁ ଯାଇକି ଆପଣ ସେସବୁ ପେପରକୁ ଭସେଇ ଦିଅନ୍ତୁ, ଜଳରେ ପ୍ରବାହିତ କରିଦିଅନ୍ତୁ। କିନ୍ତୁ ଯେବେ ଆପଣଙ୍କର କାମ ହେଇଯିବ, ଲାଷ୍ଟ ପର୍ଯ୍ୟନ୍ତ ମନେକର ଆପଣଙ୍କର କାମ ହେଇଯିବ, ସେତେବେଳେ ଆପଣ କ'ଣ କରିବେ, ଭାବିବେ ଯେ ମୋର କାମ ହେଇଗଲାଣି, ଆଜି ଏଇ ବିଧି ମୁଁ ଲାଷ୍ଟ କରିବି। ତେବେ ସେଇ ଲାଷ୍ଟ ଦିନ ଆପଣ ଗୋଟେ ପେପରରେ ସେଇ ଯନ୍ତ୍ର ତିଆରି କରିବେ, କରିକି ସେଟାକୁ ନିଜ ପାଖରେ ସବୁବେଳ ପାଇଁ ରଖିବେ। ନିଜ ପର୍ସରେ ରଖନ୍ତୁ, ନିଜ ଆଲମିରାରେ ରଖନ୍ତୁ ବା ନିଜର ଶେଜ ତଳେ ରଖନ୍ତୁ, କିନ୍ତୁ ତାକୁ ଦାୟିତ୍ୱରେ ରଖନ୍ତୁ, ଆପଣ ନିଜ ପାଖରେ ରଖିନିଅନ୍ତୁ। ଦେଖିବେ ସେ ଲୋକ ସବୁବେଳେ ଆପଣଙ୍କ ବଶରେ ରହିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିବ। କିନ୍ତୁ ମୁଁ ପେପରରେ ଯନ୍ତ୍ର ତିଆରି କରିବା ବିଧି ଆପଣଙ୍କୁ ଶିଖେଇବି, ଆପଣ ଦେଖନ୍ତୁ ଏବଂ କରନ୍ତୁ। ଆସନ୍ତୁ ଏବେ ଆପଣଙ୍କୁ ମୁଁ ସେ ଯନ୍ତ୍ର ତିଆରି କରିବାଟା କେମିତି ଶିଖେଇଦେବି। ଆମେ ପ୍ରଥମେ କ'ଣ କରିବା, ଦେଖନ୍ତୁ ଠିକ୍ସେ ଅନାନ୍ତୁ କେଉଁ ଭଳିଆ ଆମେ ଚିତ୍ର କରିବା। ପ୍ରଥମେ ଆମେ ଏମିତି ଗୋଟେ ଏଇଭଳି ଆମେ ବଡ଼ ଗୋଲଟେ କରିବା। ବଡ଼ ଗୋଲଟିଏ ଆମେ କରିବା। ଗୋଲଟି କରିସାରିବା ପରେ ଚିତ୍ର ଯେମିତି ହେଉଛି ଦେଖନ୍ତୁ, ଆପଣ ଆହୁରି ସୁନ୍ଦର କି କରିବେ। ତାପରେ ଆମେ ଯେମିତି ତାରା ଫୁଲ କରନ୍ତି, ଏଇଭଳି ଭାବରେ 5ଟି କରିବା। ଗୋଟେ, ଦୁଇଟା, ତିନିଟା, ଚାରିଟା, 5ଟି। ଏଇଭଳି ଆମେ 5ଟା କରିବା। ଆପଣ ମୋର ଯେମିତି ଚିତ୍ର ହେଲା, ଖାଲି ଗୋଟେ ଆଇଡ଼ିଆ କରିବା ପାଇଁ ମୁଁ ଆପଣଙ୍କୁ ବତାଉଛି, ଆପଣ ଭଲ ସୁନ୍ଦର କି କରିବେ। ପ୍ରଥମେ କ'ଣ କରିବା, ଏଇ ଯେଉଁ 5ଟି ଘରେ ଉପରେ ଲେଖିବା ଆମେ ଓମ୍ ହୁମ୍ ହୁମ୍, ଏଇଠି ଲେଖିବା ସ ହ, ଓମ୍ ହୁମ୍ ସହ। ସେମିତି ଏଇପଟେ ବି ଓମ୍ ହୁମ୍ ସହ। ଏଇଭଳି 5ଟି ଘରେ ଓମ୍ ହୁମ୍ ସହ, ଓମ୍ ହୁମ୍ ସହ, ଓମ୍ ହୁମ୍ ସହ ଆମେ ଲେଖିବା। 5ଟି ଘରେ ଲେଖିଲା ପରେ ମନେକର ଆପଣ କାହାକୁ ଚାହୁଁଛନ୍ତି କିଏ ଆପଣଙ୍କ ବଶରେ ରହୁ, ଆପଣଙ୍କ ବସ୍ର ନାଁ ହେଉ, ଆପଣଙ୍କର ପ୍ରେମିକର ନାଁ ହେଉ, ଆପଣଙ୍କର ଲଭରର ନାଁ ହେଉ, ସ୍ୱାମୀର ନାଁ ହେଉ, ସ୍ତ୍ରୀର ନାଁ ହେଉ, ଶାଶୁ ଶ୍ୱଶୁର, ବଡ଼ ଯା କି ଭାଇ ଭଉଣୀ ବା ବେଷ୍ଟ ଫ୍ରେଣ୍ଡ, କିଏ ଆପଣଙ୍କ ସହିତ ଭଲ ବ୍ୟବହାର, ଆପଣ ତାକୁ ବହୁତ ଭଲ ପାଆନ୍ତି, ଚାହାନ୍ତି ସେ ଆପଣଙ୍କୁ ବହୁତ ଭଲ ପାଇବା ଦେଉ, କିନ୍ତୁ ସେ ଆପଣଙ୍କ ସହିତ ଭଲ ବ୍ୟବହାର କରୁନି। ଯାହାକୁ ବି ଚାହୁଁଛନ୍ତି ଯେ ଆପଣଙ୍କୁ ସେ ବହୁତ ଭଲ ପାଉ, ତାର ନାଁଟି ଆପଣ ଏଇଠି ଲେଖିବେ। ମନେକର ମୁଁ ମୋର ସାଙ୍ଗକୁ, ବେଷ୍ଟ ଫ୍ରେଣ୍ଡକୁ ଚାହୁଁଛି ସେ ମୋତେ ଭଲ ପାଉ, ସ୍ନେହ ଶ୍ରଦ୍ଧା ଦେଉ, ସମ୍ମାନ କରୁ, ତା ନାଁ ମନେକର ହେଉଛି ସୀମା। ଆମେ ଏଇଠି ଗୋଲ ଭିତରେ ପ୍ରଥମେ ଲେଖିବା ତା ନାଁ, ତାପରେ ଲେଖିବା ଓମ୍, ସରି, ତାପରେ ଲେଖିବା ମୁଁ, ତାପରେ ଲେଖିବା ବସି କୁରୁ, ତାପରେ ଲେଖିବା ସ୍ୱାହା। ଟୋଟାଲ ଘର ଭିତରେ ଆପଣ ଲେଖିବେ। ମାନେ ମୁଁ ମୋବାଇଲରେ ଦେଖିକି ତଳୁ କରୁଛି, ତେଣୁ ମୋତେ ଠିକ୍ସେ ଦେଖାଯାଉନି, ମୋବାଇଲଟା ଉପରେ ଧରିଛି ବୋଲିକା ମୋତେ ଠିକ୍ସେ ଦିଶୁନି, ବଙ୍କା ତେଢ଼ା ଯାହା ବି ହେଉଛି। ଆଉ ଥରେ ବୁଝାଉଛି। ପ୍ରଥମେ ଗୋଟେ ବଡ଼ ଗୋଲଟେ କରିବେ, ତାପରେ 5ଟି ଏମିତି ତାରା ଭଳିଆ ଆପଣ ମାନେ ତାରାର ଯେଉଁ ଫୁଲ ପାଖୁଡ଼ା ଭଳିଆ 5ଟା ଆପଣ କରିବେ, ଷ୍ଟାର ଟାଇପ୍ର। 5ଟା ଘରେ ଆପଣ ଓମ୍ ହୁମ୍ ସହ, ଓମ୍ ହୁମ୍ ସହ, ଓମ୍ ହୁମ୍ ସହ, ଓମ୍ ହୁମ୍ ସହ, ଓମ୍ ହୁମ୍ ସହ ଏଇଭଳିଆ ଲେଖିବେ। ମଝିରେ ଯାହାକୁ ଆପଣ ଚାହୁଁଛନ୍ତି ଆପଣଙ୍କର ବଶରେ ରହୁ, ଆପଣଙ୍କୁ ଭଲ ପାଉ, ତା ନାଁ ମନେକର ସୀମା, ଆପଣ ଯାହାକୁ ଚାହୁଁଛନ୍ତି ତା ନାଁ ଲେଖିବେ। ତାପରେ ଲେଖିବେ ମୁଁ ବସିକୁରୁ ସ୍ୱାହା। ଏଇଟା କେମିତି କରିବେ ଆପଣଙ୍କୁ କହିଛି, 5ଟି କରିବେ, ପ୍ରତ୍ୟେକ ଦିନ ଜଳରେ ବିସର୍ଜନ କରିବେ। ଜଳ ଯଦି ଘର ପାଖରେ ନାହିଁ, ଗୋଟେ ବଡ଼ ଜାଗାରେ ଜଳ ନେବେ, ନେଇକି ତା ଦେହରେ ଆପଣ ତାକୁ ଗଙ୍ଗା ଏଇଥିରେ ଅଛନ୍ତି, ମୁଁ ଗଙ୍ଗାରେ ବିସର୍ଜନ କରୁଛି କହିକି ବିସର୍ଜନ କରିବେ। କାଗଜ ତକ ବତୁରି ଗଲେ ଛାଣିକି ଜରିରେ ରଖିବେ। ଶେଷରେ ଯେତେବେଳେ ଆପଣଙ୍କର ଲାଗୁଛି ଆପଣଙ୍କ କାମ ହେଇଯାଇଛି, ସେତେବେଳେ ତାକୁ ନେଇକି ଆପଣ ନଈ ହେଉ, ସମୁଦ୍ର ହେଉ, ଝରଣା ହେଉ, ପୋଖରୀ ହେଉ, ଯେଉଁଠି ହେଉ, ବିସର୍ଜନ ସବୁ ପେପରକୁ କରିଦେବେ। କିନ୍ତୁ ଯେଉଁଟା ଲାଷ୍ଟ ଦିନ ଆପଣ କରିବେ ଯେ ମୋର କାମ ହେଇଯାଇଛି, ଗୋଟେ ପେପର ଏଇଭଳିଆ କରିକି ନିଜ ପାଖରେ ଆପଣ ସବୁଦିନ ପାଇଁ ରଖିବେ। ଦେଖିବେ ସେ ଲୋକ ନିଶ୍ଚିନ୍ତ ଆପଣଙ୍କୁ ଭଲ ବ୍ୟବହାର କରିବ, ଆପଣଙ୍କୁ ଭଲ ସମ୍ପର୍କରେ ରହିବ, ଆପଣଙ୍କ ସହିତ ତା'ର ବ୍ୟବହାର ଖୁବ୍ ସୁଇଟ୍ ଏବଂ ସୁନ୍ଦର ରହିବ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ଯାହା ହେଲେ ବି କିଛି ମାନେ ସାହାଯ୍ୟ ପାଇବେ। ଯାହାକୁ ଚାହୁଁଥିବେ ଆପଣଙ୍କର ଭଲ ସମ୍ପର୍କ ରହୁ, ତା ସାଙ୍ଗେ ଭଲ ସମ୍ପର୍କ ରହିପାରିବ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି ମୋର ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗେ କଥା ହେଇକି କୌଣସି ବି ସମସ୍ୟାର ସମାଧାନ କରାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ତଳେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲରେ ଡିସ୍କ୍ରିପସନ୍ ଆସୁଛି, ଡିସ୍କ୍ରିପସନ୍ରୁ ଆପଣ ଫୋନ୍ ନମ୍ବର ଅଫିସର ଅଛି, ଅଫିସର ଫୋନ୍ ନମ୍ବର ନେଇକି ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିଲେ, ଆଜି ଆପଣଙ୍କୁ ବହୁତ ସାତ୍ୱିକ ଉପାୟରେ, ଈଶ୍ୱରୀୟ ଉପାୟରେ, ସାତ୍ୱିକ ଉପାୟରେ। ଏହାର ଦ୍ୱାରା କାହାର କିଛି କ୍ଷତି ହେବନି। କିନ୍ତୁ ଏହି ଯନ୍ତ୍ର ସେତେବେଳେ ଆପଣଙ୍କୁ କାମ କରିବ ଯେତେବେଳେ ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ଆପଣଙ୍କର ସଂସ୍ପର୍ଶରେ ଥିବ, ଆପଣଙ୍କର ମାନେ ସର୍କଲ୍ ଭିତରେ ଥିବ, ଆପଣଙ୍କ ସହିତ ତାର ବି ଶ୍ରଦ୍ଧା ସମ୍ପର୍କ ମାନେ ସମ୍ପର୍କ ଥିବ, କିନ୍ତୁ ଆପଣଙ୍କୁ ମିସବିହେଭ୍ କରୁଥିବ, ଆପଣଙ୍କୁ ହଇରାଣ କରୁଥିବ, ଆପଣଙ୍କୁ ଅପମାନିତ କରୁଥିବ, ତେବେ ସେଇ ଜାଗାରେ ଏଇଠି ଯନ୍ତ୍ର କାମ କରିବ। କିନ୍ତୁ ମନେକର ଆପଣ ଯାହାକୁ ପସନ୍ଦ କରୁଛନ୍ତି ସେ ଆଗରୁ ବିବାହ କରିଛନ୍ତି, ସିଏ ଆପଣଙ୍କ ବିଷୟରେ କିଛି ଜାଣିନାହାନ୍ତି, ଆପଣ ୱାନ୍ ସାଇଡ଼େଡ଼ ତାକୁ ପସନ୍ଦ କରୁଛନ୍ତି କି ଭଲ ପାଉଛନ୍ତି କି କିଛି, ସେ ଜାଗାରେ ଆପଣ ଚାହିଁବେ ଏଇ ଯନ୍ତ୍ର କରିକି ତାକୁ ବଶୀକରଣ କରିବା ପାଇଁ, ଏ ଯନ୍ତ୍ର ସେଇଠି କାମ ଦେବନି। ଦୁଇ ଜଣଙ୍କର ରିଲେସନ୍ ଥାଇକି ଜଣେ ଯଦି ଆପଣଙ୍କୁ ଅପମାନ କରୁଛି, ଖରାପ ସମ୍ପର୍କ ଦେଖାଉଛି, ଆପଣ ସବୁ ଭଲ କରୁଛନ୍ତି, ସେଇ ଜାଗାରେ ଯନ୍ତ୍ର କାମ ଦେବ। କିନ୍ତୁ ଜଣେ ଆପଣଙ୍କୁ ଚିହ୍ନିନି, ଜାଣିନି, ଆପଣଙ୍କ ପ୍ରତି ତାର କିଛି ବି ଆଟ୍ରାକ୍ସନ୍ ନାହିଁ, ଆପଣ ନିଜେ ନିଜେ ଚାହୁଁଛନ୍ତି ତାକୁ ଆଟ୍ରାକ୍ଟ କରାଇବା ପାଇଁକା ତା ସହିତ ଯୋଡ଼ିର, ସେଇ ଜାଗାରେ ଏଇସବୁ ଯନ୍ତ୍ର କାମ ଦେବନି। ବା ଭୁଲ ଇଚ୍ଛା ନେଇକି, ଭୁଲ ସଂକଳ୍ପ ନେଇକି, ଭୁଲ ଚିନ୍ତା ନେଇକି କାହା ପ୍ରତି ପ୍ରୟୋଗ କଲେ ଏହା କାମ ଦେବ ନାହିଁ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ପ୍ରତ୍ୟେକ ଦର୍ଶକ ବନ୍ଧୁ ବହୁତ ଖୁସିରେ ଏବଂ ଶାନ୍ତିରେ ରୁହନ୍ତୁ, ତାଙ୍କର ଛତ୍ରଛାୟା ତଳେ ସୁରକ୍ଷିତରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଝରିପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।